ପ୍ରଥମ ମାନ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନରାୟ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ଆମେ ଶାସ୍ତ୍ର ପାଠ ପଢ଼ିବା। ଯାକୁବ ଲେଖୁଛନ୍ତି 3 ଅଧ୍ୟାୟ 1 ପଦରେ, ହେ ମୋର ଭାଇମାନେ, ତୁମେମାନେ ଅନେକ ଶିକ୍ଷକ ହୁଅ ନାହିଁ, ଶିକ୍ଷକ ଯେ ଆମ୍ଭେମାନେ ଯେ ଗୁରୁତର ଦଣ୍ଡ ପାଇବା ଏହା ଜାଣ। ଆମେ ଶିକ୍ଷକ, ଆମେ ଗୁରୁତର ଦଣ୍ଡ ପାଇବା ସେଇଟା ଜାଣ। ଏଇଟା ଯେଉଁ ଫାଲତୁ କରିକି ବା ଲୋକମାନଙ୍କୁ ମିଛ କହିକି ଏମିତି ପ୍ରକାର ଭିଡ଼ିଓ ଛାଡ଼ନ୍ତୁ ନାହିଁ। ସେ କହୁଛନ୍ତି କ'ଣ? ଆମୁ ବି ଏ ବା ନାମ। ରିପିଟ୍ ଆପଣ ଲଗାଇ ଦେଉଛନ୍ତି, ଆମୁ ବି ଏ ବା ନାମ ଅର୍ଥ କ'ଣ? ଆମେ କାଲିକି ଆସିବୁ। ତାମାନେ କୁଇ କଥାରେ ମନ୍ତ୍ର କରାହେଉଛି କୁଇ ଲୋକମାନଙ୍କୁ ବା କୁଇ ଭାଷାବାଦୀମାନଙ୍କୁ, ଏବଂ ସେଥିରେ ଜଣାପଡ଼ୁଛି କିଏ ଦିଗାଳ। ଦିଗାଳ ଆମର ଭାତ ଯେମିତି ରୋଷେଇ କରାହେଇଛି, ଗୋଟେ ଚିପିଲେ ଜଣାପଡ଼ିବ ସିଝିଲା କି ନାହିଁ। ତାର ଟାଇଟଲରୁ ଜଣାପଡ଼ୁଛି। ସେ କହୁଛି ତୁମ ନାଁ କ'ଣ? ସେ କହୁଛି ଟାଇଟଲ ଦିଗାଳ। ହେଲେ ଦିଗାଳ ମାନେ ତାଙ୍କ ନିଜ ଲୋକ।
ରାଜେଶ କୁମାର ଦିଗାଲ। ଆପଣଙ୍କ ନାଁ? ଆପଣଙ୍କର?
ଆଉ ଇଆଡ଼େ ଯେତେବେଳେ ନେଟ୍ରେ ଛାଡ଼ିଦିଏ, ଆহ, ବଢ଼ିଆ ସୁସମାଚାର ପ୍ରଚାର କରୁଛି। ବଢ଼ିଆ ସୁସମାଚାର ପ୍ରଚାର କରୁଛି। ଏ ଫାଲତୁ ଯାକ ଭିଡ଼ିଓ ଯାକ କରିକି ଛାଡ଼ନ୍ତୁ ନାହିଁ। ଯେଉଁ ଭିଡ଼ିଓ ଯାକ ଛାଡ଼ନ୍ତୁ ଈଶ୍ୱରଙ୍କର ଗୌରବର ଉଦ୍ଦେଶ୍ୟରେ। ଆଉ ସେ ଯାକୁବ 3 ଅଧ୍ୟାୟ 14 ପଦରେ ଆମେ ଦେଖିବା, କିନ୍ତୁ ଯଦି ତୁମମାନଙ୍କ ହୃଦୟର ତିକ୍ତ ଈର୍ଷା ଭାବ ଓ ସ୍ୱାର୍ଥପରତା ଥାଏ, ତାହା ହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଏଠି ଦେଖୁଛୁ ଯେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ମିଛ କଥା, ହଜାର ହଜାର ଲୋକମାନଙ୍କ ସାମନେ ମିଛ କଥା ଯେଉଁ ସେଟିଂ କରି ଛାଡ଼ନ୍ତୁ ନାହିଁ। ଯାହା କହିବେ ଠିକ୍ ଜିନିଷ କୁହନ୍ତୁ ଆଉ ଠିକ୍ ଭାବରେ ଛାଡ଼ନ୍ତୁ, ଲୋକମାନେ ଆଶୀର୍ବାଦ ପାଇବେ ଏବଂ ଈଶ୍ୱର ପାଇଁ ପ୍ରସ୍ତୁତ ହେବେ। ଆଉ ଏଇ ଯେଉଁ ସିଲୁର ଭଣ୍ଡ ଭକ୍ତମାନଙ୍କୁ ମୁଁ ଅନୁରୋଧ କରୁଛି, ସେଇଟା ଦେଖନ୍ତୁ ଭଲରେ।
ହେଲେ ଆପଣଙ୍କ ନାଁ କ'ଣ ଆଜ୍ଞା? ନାଁ କ'ଣ ଆପଣଙ୍କର? ଆପଣଙ୍କର ନିରଞ୍ଜନ। ନିରଞ୍ଜନ ସାର୍, ଆପଣଙ୍କର? ହଁ, ସୁର ସାର୍। ଆପଣଙ୍କ ନାଁ କ'ଣ? ରବୀନ୍ଦ୍ର ପଲେଇ। ଏଠିର ଆପଣ ଇନଚାର୍ଜ ଅଛନ୍ତି? ନାଚ ପାର୍ଟିର ଗୁରୁ। ତ ରବୀନ୍ଦ୍ର ସାର୍ ନାଚ ପାର୍ଟିର ଗୁରୁ ଅଛନ୍ତି। ଏଇଟା ଆପଣଙ୍କର କୋଉଠିର ଟିମ୍ ସାର୍?
ଏଇଟା ହେଉଛି ମେଲସିକିଆ, ଆମର କନ୍ଧମାଳ ଜିଲ୍ଲାର ମେଲସିକିଆ ଗ୍ରାମ।
ମେଲସିକିଆ। ମେଲସିକିଆ ତ ବହୁତ ଫେମସ୍ ସାର୍ ଏସବୁ କାମ ପାଇଁ। ଆଉ ଆପଣମାନଙ୍କୁ ସବୁ ଦେଖିକି ଆମେ ସବୁ ଫିଦା ହେଇଯାଇଛୁ। ତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ସମୟ ଦେଲେ ସେଇଥିପାଇଁ। ଆପଣଙ୍କ ନାଁ କ'ଣ? ରାଜେଶ କୁମାର ଦିଗାଲ। ଆପଣଙ୍କ ନାଁ? ଆପଣଙ୍କର? ଆଚ୍ଛା, ଆପଣ କ'ଣ କେଉଁ କୀର୍ତ୍ତି ନିଭାଉଛନ୍ତି ଆପଣ?
ବର୍ତ୍ତମାନ ତ ଆମର ବୀଣାକାର ନୃତ୍ୟ ପରିବେଷଣ କରିବାକୁ
ବୀଣାକାର ନୃତ୍ୟ। ତ ବହୁତ ଧନ୍ୟବାଦ, ଆପଣମାନଙ୍କ ସହିତ ମିଶି ଖୁସି ଲାଗିଲା। ମୋ ନାଁ ସିଲୁ। ହେଲେ ଆପଣ କେଉଁ କୀର୍ତ୍ତି ନିଭେଇଛନ୍ତି ଏଇଟା?
ବୀଣାକାରର
ବୀଣାକାର। ଆଉ ସେ ନାଇସ୍।
ପାରିବେ ନ ବୁଝିକି ଆଉ ଇଏ ଭାଇରାଲ କରନ୍ତୁ। ମୋତେ ଜଣେ କାଲି ଫୋନ୍ କରୁଛି ମୁନିଗୁଡ଼ାରୁ, ପ୍ରାୟ ବଢ଼ିଆ କରୁଛି, ମୁଁ ଦେଖୁଛି ଏବେ ତାଙ୍କର ଯେ ସେ ଟିକେ ଛାଡ଼ିଦେବେ ଆମୁ ବି ଏ ବା ନାମ, ଅର୍ଥାତ୍ କ'ଣ? ଆମେ କାଲିକି ଆସିବୁ, ମାନେ ତୁମେ ଆଜି ସରା। ତାପରେ ଗୁଡ୍ ଫ୍ରାଇଡ଼େ ଦିନ ସିଲୁ କ'ଣ କଲା? ଗୁଡ୍ ଫ୍ରାଇଡ଼େ ଦିନ ସିଲୁ ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କଲା ବୋଲିକି ଲୋକମାନଙ୍କୁ ଭ୍ରାନ୍ତ କରିକି ଇଆଡ଼େ ଆମ ବି ଏ ବାନା ବୋଲିକି ଯାଇକି ତହିଁ ଆର ଦିନ ଯାଇକି ସେଟିଂ କରିକି ଛାଡ଼ିଛି।